ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଲାଣି 1। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ଆଉ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ। ମୁଁ ତ ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଇଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସେଇଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ବହୁତ କରିଦେବେ। ହ୍ୟାଲୋ, ହାତରୁ ଖସି ଯାଇଥାନ୍ତା, ସବୁ ଯାକ ଯାଇଥାନ୍ତା ଏଥିରେ ଫୁଟଣ। ଭିଡ଼ିଓ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଭଲ ପାଇବା ସପୋର୍ଟ ବହୁତ ବହୁତ ଭରି ଭରିକି କରନ୍ତୁ। ଚାଲନ୍ତୁ, ମୁଁ ଭିଡ଼ିଓ ମାନେ 2ଟା 3ଟା ଭିଡ଼ିଓ ରହିଲାଣି ପେଣ୍ଡିଂ ହେଇକି, କିନ୍ତୁ ପୋଷ୍ଟ କରିପାରୁନି। 2 ଦିନ ହେଲାଣି ବୁଲିବାକୁ ପଳେଇ ଯାଉଛି, ଆଉ ସନ୍ଧ୍ୟାବେଳେ ଟାଇମ୍ଟା ଏଡ଼ିଟିଂ କରିକି ପୋଷ୍ଟ କରିବାକୁ ହେଉନି। ଆଉ ଆଜି ଯେମିତି ଥିଲେ ସବୁ ଜାଗା ଗୋଟେ ଆଜି ଗୋଟେ ଭିଡ଼ିଓ ଯେମିତି ହେଲେ ଯିବ, ଆଉ ତାପରେ ଏଡ଼ିଟିଂ କରି ରଖିଥିବି, କାଲି ସକାଳୁ ବି ଗୋଟେ ପୋଷ୍ଟ କରିଦେବି, ନହେଲେ ଅସୁବିଧା ହେବ, ଭିଡ଼ିଓ ଗୁଡ଼ା ରହିଗଲାଠୁ ମେମୋରି ଫୁଲ୍ ହେଇଯାଉଛି ମୋବାଇଲ। ଆଉ ଏଠି ଡାଲି ବଘାରିବି ବୋଲି ଛିଡ଼ା ହେଇଛି, ତେଲ ବସେଇଛି, ଡାଲି ବଘାରିକି ଏଥିରେ ବସେଇଦେବି, ପ୍ରେସରରେ ବସେଇଦେବି, ସିଝିଯିବ, ଜଲ୍ଦି ହେବ। 1 ବାଜିଲାଣି। ଟିଭି ଦେଖୁଥିଲି, ଗୋଟେ ଜଣଙ୍କର ଯେଉଁ ୱେବ୍ ସିରିଜ୍ ଭିଡ଼ିଓଟା ଦେଖୁଥିଲି, ସେଇଆକୁ ଦେଖିଲା ଡେରି ହେଲା। ଆଉ କ'ଣ ରୋଷେଇ ହେବ କିଛି ଚିନ୍ତା କରିନି। ପୋଟଳ ଗୁଡ଼ା ଥୁଆ ହେଇଛି, ପୋଟଳ ଆଳୁ ଭାବୁଛି ମସଲା ଦେଇ ଭାଜିଦେବି। ଆଉ ସଜନା ଶାଗ ସକାଳେ ଭାଜିଥିଲି ମେଞ୍ଚେ, ଅଳ୍ପ ରଖିଛି, ତାକୁ ପିଠଉ କରିବି। ସଜନା ଶାଗ ପିଠଉ ବେସନ ଫେସନ ଅଦା ରସୁଣ ବାଟିକି ଭଲ ଲାଗେ, ଏଇଆ ଭାବିଛି। ଦେଖାଯାଉ, ଡେରି ତ ହେଲାଣି। ଶାଗ ଭାତ ବସିଛି ଗୋଟେ ପଟେ, ଗୋଟେ ପଟେ ଡାଲିଟା ବସେଇଛି, ତାପରେ ଦେଖିବା କ'ଣ ହେଉଛି। ୱାସିଂ ମେସିନ୍ଟା ବି ଲଗେଇକି ସଫା କରିବି, ବହୁତ ସଫା ହେବାକୁ ପଡ଼ିଲାଣି ସାର୍ଟ ପ୍ୟାଣ୍ଟ ହେରିକା। ଆଉ ମୁଁ କହିଲି ଆଗ ରୋଷେଇଟା ବସେଇଛି, ଡେରି ହେଲାଣି। ମେସିନ୍ରେ ଲଗେଇଦେଲେ ହୁଅନ୍ତା। ମୁଁ ଯାଉଛି ଡାଲିଟା ବସେଇ ଦେଇକି ଯିବି, ଶାଗଟା ବାଛିବି। ଶାଗଟା ବାଛିକି ରଖିଲେ ଯାଇକି ଯାହା କରିବି, ନହେଲେ ଆଗ କଟାକଟି କରିବି, ଏକାଥରେ ବଛା ବଛି କରିକି ଆସିବି, ବସେଇବି ଦୁଇ ପଟେ। ଏପଟେ ଭାତଟା ହେଇଯାଇଛି, ଡାଲି ବି ହେଇଯାଇଥିବ। ଗୋଟେ ପଟେ ପିଠଉ କରିବି ସଜନା ଶାଗ, ଆଉ ଗୋଟେ ପଟେ ଡାଲି ଯେଉଁ ଭଜା ବସିବ। ଆଉ ଇଏ ତାଙ୍କର ଖାଇ ପିଇକି ପଖାଳ ପଳେଇଲେ, ତାଙ୍କ ଦିହ 2 ଦିନ ଆଣି ଗ୍ୟାସ୍ ହେଇଥିଲା, କାଲି ପଖାଳ ଆଜି ଖାଇଲେ ସଜନା ଶାଗ ଲଗେଇ ଆଉ ବାଇଗଣ ଚକଟା। ଆଉ କ'ଣ ଆଉ ଗୋଟେ କ'ଣ ହେଇଥିଲା, କାଲିକାର କୁନ୍ଦୁରି ଆଳୁ ଭଜା ସକାଳୁ ଥିଲା, ଏଇସବୁ ଖାଇଲେ। ଛୁଆ ବି ଖାଇଦେଇକି ସେ ଘରେ ଟିଭି ଅନେଇଛନ୍ତି, ବସିଛନ୍ତି, ଗାଧେଇ ନାହାନ୍ତି ଦୁଇଟା ଯାକ। ଛୁଟି ରହିଲେ ଗାଧଉନାହାନ୍ତି, ସକାଳୁ ଡେରି କରୁଛନ୍ତି। ମୁଁ କହିଲି ମୋର ଡେରି ହେଲାଣି, ମୁଁ ଆଗ ରୋଷେଇଟା ଆଗ ସାରିଦିଏ। ଚାଲନ୍ତୁ, ମୁଁ ଡାଲିଟା ଛୁଙ୍କ କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଭିଡ଼ିଓକୁ ଫୁଲ୍ ଭାବେ ଦେଖିବେ, ଅଧାରୁ ଜମା ସ୍କିପ୍ କରିବେନି। ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ବୋଧେ ହେଇଯାଇଥିଲା 12:30 1 ପାଖାପାଖି। ଆଉ ଏଇଟା ତ ବହୁତ ଦିନ ହେଲାଣି ଭିଡ଼ିଓଟା ରହିଗଲାଣି, ମୁଁ ଆଉ ପୋଷ୍ଟ କରିନଥିଲି। ଗୋଟେ ଗୋଟେ ଆଗିଲା ଭିଡ଼ିଓ ପୋଷ୍ଟ କରୁଛି, ମଝିରେ ଫ୍ରେଶ୍ ଭିଡ଼ିଓ ଗୋଟେ ଗୋଟେ ଦେଇଦେଉଛି। ଆଉ ମୁଁ ଏଡ଼ିଟିଂ ଯେଉଁ କରୁଛି, ଯେଉଁ ଭଏସ୍ ରେକର୍ଡ଼ କରୁଛି, ସେଇଟା ହେଲା ମୁଁ କେଉଁ ବାର, ଆଜି ଶୁକ୍ରବାର, ଆଜି ଆସିକି ହେଲାଣି କେତେ ତାରିଖ, 12 ତାରିଖ ନା କେତେ ତାରିଖ ହେଲାଣି। ହଁ, ଆଜି ମୁଁ 12 ତାରିଖରେ ଏଇଟା ଭିଡ଼ିଓ ମାନେ ଭଏସ୍ ରେକର୍ଡ଼ କରୁଛି। ଆଉ ଏଠି କିଛି ପରିବା କ'ଣ କରିବି, ପୋଟଳ ଆଳୁ ମସଲା ଦେଇ ଭାଜିଦେବି। ଆଉ ସେ ସଜନା ଶାଗ ରଖିଛି, ସକାଳେ ଭାଜିଥିଲି କଖାରୁ ପକେଇକି, ତାକୁ ମୁଁ ସେ ମୁଠାଏ ଖଣ୍ଡେ ରଖିଛି ବାଛିକି, ତା ଦେହରେ ମୁଁ କ'ଣ କରିବି ନା ପିଠଉ କରିଦେବି, ସଜନା ଶାଗ ପିଠଉ ଆପଣମାନଙ୍କୁ ସେୟାର କରିବି, ଆପଣମାନେ କହିବେ କେମିତି ଲାଗୁଛି, ଥରେ ନିଜେ ଘରେ କରିବେ। ତା ଦେହରେ କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, କର୍ଣ୍ଣଫ୍ଲାୱାର ନଥିଲା, ଖାଲି ବେସନରେ କଲି, ସେ ଟିକେ ମୋଟା ମୋଟା ହେଇଗଲା। ତରତରରେ କଲି, ରୋଷେଇ ଡେରି ହେଉଛି, 1 1:30 ପାଖାପାଖି ହେଲା ଆରମ୍ଭ କଲି ବୋଧେ ରୋଷେଇ। ଆଉ ଏଠି ପୋଟଳ ଆଳୁ କାଟି ଦେଉଛି। ଆଉ ଚାଲନ୍ତୁ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରିବେନି। ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ ବହୁତ ସାରା କରନ୍ତୁ। ଆଉ ଏମିତି ସବୁଦିନ ତ ଡେଲି ଯାହା ଡେଲି ଲାଇଫ୍ରେ ଯାହା କରୁଛି, ସେଇଟା ରୋଷେଇବାସ ଯାହା କାମ କରୁଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଏକ୍ସଟ୍ରା କିଛି କରିପାରୁନି, ମାନେ କିଛି ଆଉ ଏକ୍ସଟ୍ରା କିଛି। ମାନେ ଆପଣମାନେ ଯଦି କେମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁଟା କ'ଣ କମେଣ୍ଟରେ ସିନା ଡେଲି ଯେଉଁଟା ହେଲେ ଗୋଟେ ଇଚ୍ଛା କଲେ କମେଣ୍ଟ କଲେ ଇଚ୍ଛା ହେବ ଦେଖିବା, ମାନେ ସେୟାର କରିବା ପାଇଁ, ଭିଡ଼ିଓ କରିବା ପାଇଁ। ଆପଣମାନେ ତ କିଛି କମେଣ୍ଟ କରୁନାହାନ୍ତି। ଆଉ ଜଣେ ଦୁଇ ଜଣ କମେଣ୍ଟ କରିଥିଲେ ଖାଲି ଶାଢ଼ୀ କଲେକ୍ସନ୍ ପାଇଁ, ସେଇଟା ମୁଁ କରିନାହିଁ। ଆଉ ଆପଣମାନଙ୍କୁ ପଚାରିଥିଲି ଯେ କେଉଁ କେଉଁ ଶାଢ଼ୀଟା କଲେକ୍ସନ୍ ଦେଖେଇବି, ମାନେ ଯେଉଁଟା ଡେଲି ୟୁଜ୍ କରୁଛି ନା ଯେଉଁଟା ନୂଆ ଅଛି କଟନ୍ ଶାଢ଼ୀ। ଆଉ କିଛି ତ ରିପ୍ଲାଏ କଲେନି, ସେଥିପାଇଁକା ମୁଁ ଆଉ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କରିନି। ଆଉ ଏଠି ଦେଖନ୍ତୁ, ମସଲା ପାଇଁକା ରସୁଣ ଛଡ଼େଇଥିଲି, ରସୁଣ ଟମାଟୋ ଟିକେ ସେ ଥାଳିଆ ଥୋଇଛି, ଆଉ ଜିରା ସୋରିଷ ତାକୁ ବାଟିଦେବି। ବାଟି ଦେଇକିନି ଆଳୁ ଏଠି ଫ୍ରାଏ କରିଥିଲି, ପିଆଜ ଫିଆଜ ପକେଇ ତା ଦେହରେ ପକେଇଦେଲି। ପକେଇ ଦେଇକିନି ଭଲସେ ଟିକେ ଫ୍ରାଏ କରିଦେବି। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିଦେଲି। ତାକୁ ଭଲ ଭାବେ ଫ୍ରାଏ କରିକିନି ପୋଟଳଟା ତାପରେ ପକେଇଦେବି, ପାଣି ଦେଇକି ବସେଇଦେବି, ସିଝିଯିବ। ସିଝିଗଲା ପରେ ଏଇ ତାୱାରେ ପକେଇ ଭାଜିବାକୁ ପଡ଼ିବ। ଆମର ଯାହା ଯେକୌଣସି ଭଜା କଡ଼େଇରେ ସିଝା ମାନେ ହେଲା, ଆମର ତାୱାରେ ପକେଇବାକୁ ପଡ଼େ, କାହିଁକିନା ଏଇଟା ସିଲଭର କଡ଼େଇଟା ନା, କଳା ମାନେ ଇଏ ହେଇଗଲାଣି, ଚେପା ମେପା ହେଇଗଲାଣି। ନନଷ୍ଟିକ୍ କଡ଼େଇ ଯେଉଁ ଆର ଇଏ କଡ଼େଇ ହେଲେ ସେରାକ ଭଲ ଭାଜି ହୁଅନ୍ତା। ସେଇଟା ଗୋଟେ କଡ଼େଇ ମଝିରେ ବହୁତ ଦିନ ହେଲାଣି ସେଇଟା ରୋଷେଇ କରୁଥିଲି, ତାକୁ କେଉଁଠି ବଡ଼ ସେ ଥୋଇ ଦେଇଛନ୍ତି, ତାକୁ ଆଉ ଦେଖୁନାହିଁ, ତ ବାହାର କରିଦେବି ବୋଲି ଭାବିଛି। ସେଇଟା ମାଝି ମଝି ସେଥିରେ ରୋଷେଇ କରିବି। ଆଉ ଏଠି ମୁଁ ଅଦା ରସୁଣ ବାଟୁଛି କେଉଁ ପାଇଁକା, ସଜନା ଶାଗ ବାଛିକି ଦେଖନ୍ତୁ ପେପରରେ ଆଣିକି ଥୋଇଦେଲି। ଆଉ ଏଠି ମୁଁ ବାଛୁଛି କ'ଣ ପାଇଁ ନା ଯେଉଁ ବାଟିବା ପାଇଁ କ'ଣ ବାହାରିଛି ନା ପିଠଉ କରିବା। ଆଉ ଏମିତି ଯେଉଁ ଇଏରେ ଭିଡ଼ିଓ ହେଇଛି, ଏଇଟା ଫେସବୁକ୍ ପାଇଁକା ସର୍ଟ ଭିଡ଼ିଓଟା କରିଥିଲି, ଫେସବୁକ୍ରେ ପୋଷ୍ଟ କରିଛି, ଆପଣମାନେ ଦେଖିଥିବେ। ଆଉ ଏଠି ବାଟିକିନି ପିଆଜ ସରୁ ସରୁ କାଟି ଦେଇଛି, ତା ଦେହରେ ମସଲା ପକାଇଦେଲି। ମସଲା ପକାଇ ଦେଇକି ତା ଦେହରେ ପାଣି ଟିକେ ଦେଇଦେବି। ତାପରେ ବେସନ, ଲୁଣ, ଲଙ୍କାଗୁଣ୍ଡ ପକାଇକି ସଜନା ଶାଗ ପକାଇକି ଗୋଳେଇକି ତାୱାରେ ଫ୍ରାଏ ମାନେ ପିଠା ଭଳିଆ କରିଦେବି, ହେଇଯିବ ସଜନା ଶାଗ ପିଠଉ। ତା ଦେହରେ ଆଳୁ ଟିକେ ଚକୁଡ଼ିକି କରିବେ, ଆହୁରି ବହୁତ ଟେଷ୍ଟ ଲାଗିବ। ଏଠି ବେସନ ଟିକେ ଆଡ଼୍ କରିଦେଉଛି। ଆଳୁ ସିଝା ଆଳୁ ଯଦି ରଖିଦେବେ, ବେସନ ଦେହରେ ସିଝା ଆଳୁ ଚକୁଡ଼ି ଦେବେ, ସଜନା ଶାଗ ଚକୁଡ଼ି କରିବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ। କର୍ଣ୍ଣଫ୍ଲାୱାର ପକାଇକି ବେସନ ଭାଗ ଟିକେ କମ୍ ରଖିବେ, ସେମିତି 3 ପ୍ରକାର 2-3 ପ୍ରକାର ମିଶିଲେ ଭଲ ହେବ। ଏଇଟା ଖାଲି ବେସନରେ ଶୁଖିଲା ଶୁଖିଲା କରିଦେଲେ ନା, ବହୁତ ଶୁଖିଲା କାଠୁଆ କାଠୁଆ, ସେଥିପାଇଁ ଟିକେ ଟାଣ ଟାଇପ୍ର ହେଲା, ମୋଟା ମୋଟା ହେଇଗଲା। ଆଉ ଭିଡ଼ିଓ ଆହୁରି 2-3ଟା ଭିଡ଼ିଓ ମୋର ପେଣ୍ଡିଂ ହେଇ ପଡ଼ିଛି, ଗୋଟେ ଗୋଟେ ହେଇକି ଆସ୍ତେ ଆସ୍ତେ ଯାଉ ପୋଷ୍ଟ କରୁଛି। ଆଉ ଆଜି ହେଲା 12 ତାରିଖରେ ଭିଡ଼ିଓ ଏଡ଼ିଟିଂ କରୁଛି। 12 ତାରିଖରେ ମୋର ସରିଗଲା, ୱାଇଫାଇର ବାଲାନ୍ସ ସରିଯାଇଛି। ମୁଁ ଏଇକା ବସିକି ସେଇ କଥା ଭିଡ଼ିଓ ଅପଲୋଡ଼ ମାନେ କେମିତି କରିବି, ମୋର ନେଟ୍ ଅଛି ଆଉ ସେଥିରେ ଟିକେ ଜଲ୍ଦି ହେଇଯାଉଥିଲା, ମୋତେ ସୁବିଧା ହେଉଥିଲା। ୱାଇଫାଇରେ ବାଲାନ୍ସ ପକାଇବାକୁ ପଡ଼ିବ, ବାଲାନ୍ସ ପକାଇଲେ ପୁଣି ଯେଉଁ ସେ ଚାଲିବ, ପୁଣି ସାଇ ସାଇକି ସାଇଁ ସାଇକି ଚାଲିବ ନେଟ୍। ଆଉ ଭଲ ଚାଲୁଛି, କିଛି ମାନେ ଖରାପ ନୁହଁ। ଗୁଡ଼୍ ଇଭିନିଂ ଫ୍ରେଣ୍ଡ, ଏଠି 5:10 ହେଲାଣି। ଆଉ ମୁଁ ଖାଇ ପିଇକି ଡେରିରେ ତ ଉଠିଲି, ବାସନ ଫାସନ ମାଜି ସାରିଲିଣି, କିନ୍ତୁ ଏଠି ଇଏ କାଟିକି ଥୋଇ ଦେଇଛନ୍ତି ଚାଉମିନ କରିବା ପାଇଁ। ଚାଉମିନ ଆଖିରେ ପଡ଼ିଗଲା ଖଟରେ, ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କ'ଣ କରିଥାନ୍ତି ମୋତେ କାମରେ ଲଗେଇ ଦେଇଛନ୍ତି, ଚାଉମିନ କର। ବୁଝିପାରିଲେ? ଚାଉମିନ କରିବାକୁ କାହିଁ କହୁଛନ୍ତି ନା, ବାବୁ ଆସିବ ତ, ତାର କଦଳୀପତ୍ର ଆଉ ଆମ୍ବ ଡାଳ ସବୁ ନେବ କାଲି ପୂଜା ପାଇଁକା। ମା କହିଲେ ଆସିବ ତା ପୁଅ ପାଇଁ ଟିକେ ଚାଉମିନ ଦେଇଦେବୁ, ସେ ଖାଇବ। କାଟିକି ଥୋଇଛନ୍ତି, ଯାଉଛି ଚାଉମିନଟା ଆଣେ, ଗରମ ପାଣି ପକେଇକି ତାକୁ କରିବି। ଆଉ ମୁଁ ଗୋଟେ ଫ୍ଲିପକାର୍ଟରେ ଗୋଟେ ଉଡ଼େନର କାଠର ର୍ୟାକ୍ ଦେଖୁଥିଲି, ଆଲମିରା ଭଳିଆ, ଆଣିବି ଗୋଟେ ମଗେଇବି, ଘରକୁ ସେମିତି ଗୋଟେ ଦରକାର ହେଉଛି।
टाइटल चेंज कर लिए और मुझे टाइटल
ଚାଉମିନ ଏଇ ଟିକେ ନାକୁ ଚାଉମିନ ଥିଲା, ସେ କେଉଁ ଦିନଠୁ ଆସିଥିଲା ହେଇଥିଲା, ଆଉ ଏତିକି ଥୁଆ ହେଇଛି, ଟଙ୍ଗା ହେଇଛି।
ଖରାବେଳେ ପୁରା ଗ୍ୟାସ୍ ଫ୍ୟାସ୍ ପୁରା ପୋଛା ପୋଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ସ୍ଲାବ୍ ପରିକା କଡ଼େଇ ଫଡ଼େଇ ସବୁ ମାଜିକି ଥୋଇ ଦେଇଥିଲି, ଆଉ ରଖିନଥିଲି କିଛି। ପୁରା ରୋଷେଇ ଘର ପୁରା ସ୍ଲାବ୍ ପରିକା ପୁରା କ୍ଲିନ୍ କରିଦେଇଛି। ଅଣ୍ଟା ଦରଜ ପୁଣି ବାହାରିଲା, ଭାରି କଷ୍ଟ ଲାଗୁଛି ମୋତେ କାମ। ନଇଆ ପାଇଁ କହିଲା ବେଳକୁ ଡର ମାଡ଼ୁଛି, ନଇଆ କଥା କହିଲା ବେଳକୁ। ଆଉ କାଲି ସକାଳେ ଆମ୍ଭେ ଯିବା ଘରକୁ। କାଲି ଭାଗବତ ଜନ୍ମ, ମା ଡାକିଛନ୍ତି। କାଲି ମା ଝିଅ ଆମେ ପଳେଇବୁ। ପୁଅ ଯିବ କି ନାହିଁ ଠିକ୍ ନାହିଁ। କାଲି ବି ଜଲ୍ଦି ଆସିବୁ। ଆମର ଏଠି ଗଣେଶ ଯେଉଁ କଲୋନୀ ଭିତରେ ହେଇଛି, ଆଜି ଲାଷ୍ଟ ଗୋଟେ ମେଲୋଡ଼ି ଅଛି। କାଲି ଠାକୁର ଉଠିବେ, ପଡ଼ିବେ ପାଣିରେ। ଆଉ କାଲି ସନ୍ଧ୍ୟାବେଳେ ଏପଟେ ଛକରେ ଯିବାକୁ ପଡ଼ିବ, ଠାକୁର ପଡ଼ିବେ ଦେଖିବା ପାଇଁ। ଆଉ ଦେଖିବା କ'ଣ ହେଉଛି, ଆଉ କେଉଁ ପାଣି କୁଆଡ଼େ ଯାଉଛି ଦେଖାଯାଉ। ଆଉ ଆଇଲେଣି କଦଳୀପତ୍ର ନେଇକି। ମୁଁ ତାଙ୍କୁ ପଠେଇଥିଲି, ମୁଁ କହିଲି କଦଳୀପତ୍ର ଦୁଇଟା ଆଣ ଅଗିଲା, ମା ନେବେ। ମୁଁ 2-4 ଦିନ ଖରାବେଳେ ଟିକେ ରେଷ୍ଟ ନିଏ, ଶୋଇପଡ଼ିକି ଯାହା ଇଏ କରେ। ଏଥିରେ 2-4 ଦିନ ହେଲା ଶୋଉନି କି କିଛି କରୁନି। ସନ୍ଧ୍ୟାବେଳେ ବି ଶୋଇପଡ଼େ, ଶୋଉନି, ସକାଳୁ ଉଠିବାକୁ ଇଚ୍ଛା ହେଉନି, ଲେଟ୍ ହେଉଛି ଉଠିଲା ବେଳକୁ। ବର୍ଷାଟା କୁଆଡ଼େ ହେଇଗଲା ବୋଧେ, ଗୋଟେ ଥଣ୍ଡା ଲାଗିଲା। ଘୋରା ଘୋରା ପାଗ ହେଇଛି, ଥଣ୍ଡା ଲାଗୁଛି, ପବନ ଦେଉଛି, ସୁଲୁସୁଲିଆ ପବନ, ଥଣ୍ଡା ଥଣ୍ଡା ଲାଗୁଛି। କଢ଼େଇରେ ପାଣି ବସେଇଦେଲି, ଚାଉମିନଟା ପକେଇବି। ଚାଲନ୍ତୁ, ମୁଁ କରିସାରି ଚାଉମିନ। ଏଠି 11ଟା ବାଜିବାକୁ ଅଛି, 11ଟା ବାଜି, ସରି, 11:15 ହେଲାଣି। ଆଉ ବହୁତ ସମୟ ପରେ କଥା ହେଉଛି। ଇଭିନିଂରେ କିଛି ଭିଡ଼ିଓ କରିନି, ଏଡ଼ିଟିଂ କଲି ଭିଡ଼ିଓଟା ଆପଣମାନଙ୍କୁ ତ ପୋଷ୍ଟ କଲି, ସେ ବି ଲଗେଇ ମୋବାଇଲ ବି ଚାର୍ଜରେ ବସିଥିଲା। କୁଆଡ଼େ ଯା, ଶୋଇବୁ ଯା, ଗ୍ୟାସ୍ ବନ୍ଦ କରିଦେଇଛି, ଲାଇଟ୍ ଫାଇଟ୍ ଯା।
ମୁଁ କ'ଣ ଜାଣିନି, ମୁଁ କଣ କରୁଛି? ଭିଡ଼ିଓ।
ହଁ, ଯାଉଛି କାମ ଟିକେ, କାମ ସରିଲାଣି ସବୁ। ମୁଁ କିଛି ଖାଇଲି, ମୋତେ ଇଚ୍ଛା ହେଲାନି, ଭଲ ଲାଗିଲାନି, କାହିଁକି ଭୋକ ହେଉନାହିଁ ଏକା। ଆଉ ଆସିଲେ 11ଟା ଯେଉଁ ଥିଲା, 10:30 କି 10:30 ଭିତରେ ଆଇଲେ। ଆସିଲେ, କବାଟ ଫିଟେଇଲି, ହେଲା, କବାଟ ତ ଫିଟେଇଲି। ମୁଁ ତ ସବୁବେଳେ ବଡ଼ ପାଟିରେ ଡାକେ ପିତି ପିତି, ସେ କେଉଁଠି ପସନ୍ଦ ଶୁଭେନି ବୋଲି ମୁଁ ବଡ଼ ପାଟିରେ ଡାକେ। ଆଜି ଡାକିଲି। ଆସିକି 19 ବର୍ଷ 18 ବର୍ଷ ବାହା ହେଲାଣି, ବାହାଘର ହେଲିଣି, ବାହାଘର ମୋର ହେଲାଣି, କେବେ କିଛି କୁହନ୍ତିନି, ବଡ଼ ପାଟି ଡାକିଲା। ଅଇକା ମୁଁ ବଡ଼ ପାଟିରେ ଡାକିଦେଲି ବୋଲି ମୋ ଉପରେ ରାଗ ଦେଖାଉଛନ୍ତି। କେଉଁଠି କ'ଣ ବାହାରେ କେଉଁଠି କ'ଣ ସାଙ୍ଗ ଦୋସ୍ତିରେ ରାଗ ରୁଷା ହେଇଥିବ, ଏଠି ଆସି ସ୍ତ୍ରୀ ଉପରେ ରାଗ ସାରୁଛନ୍ତି। ଭାଷା ଖରାପ ଭାଷା ଗୋଟେ କହିଲେ ଯେ ମୁଁ କଥାବାର୍ତ୍ତା କରୁନି। କାହିଁ କଥାବାର୍ତ୍ତା କରିବି? ତୁମ ଖାଇବା ପିଇବାକୁ ସବୁ, ତୁମ ଘରର ସବୁ ଭଲ ମନ୍ଦ ବୁଝିବି, ତୁମେ ଦେଖିଲା ବେଳକୁ ଶୋଧିବ ବିନା ଦୋଷରେ। ମୋତେ ପାଠ ପଢ଼ଉଛ। 18 ବର୍ଷ, 18 ବର୍ଷ 19 ବର୍ଷ ହେଲାଣି, 18 ବର୍ଷ 19 ବର୍ଷ ହେଲାଣି, କିଛି କହୁନଥିଲେ, ଆଜି ଶୋଧିବାର କାରଣ କ'ଣ ବୁଝିପାରିଲ? ଯାଉଛି ଲୁଗାପଟା ସ୍ପିନ୍ କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, take care, miss you, love you, good night. ଆଉ କିଛି କଥା ହେବିନି, ନିଦ ବି ଲାଗିଲାଣି ପ୍ରବଳ।